ଜଗନ୍ନାଥ ଫ୍ରେଣ୍ଡସ୍। ତ ଫାର୍ଷ୍ଟ ଟାଇମ୍ ସେ ଗାଡ଼ି ଚଲାଉଛନ୍ତି।
ଟିକେ ହଁ, ଆଉ ଟିକେ ବାଁକୁ ଦିଅ।
ବାଁକୁ ଯିବା।
ହଁ, ଏଠି ବାଁକୁ ଯିବା। ଦିଅ ଦିଅ ଦିଅ। ଆକ୍ସିଲେଟର ପୁରା ଦବନି ଗୋଡ଼ ବେଶୀ ବାଙ୍ଗୁନି। ହଁ, ବାସ୍ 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 ବାସ୍।
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିଛି।
ମିରର ଦେଖ, ବାଁ ପଟେ ମିରର ଖାଲି ସାମ୍ନା ଦେଖିନ, ବାଁ ପଟେ ମିରର ଜାଗା ପୁଣି।
ହଁ, ସେ ରାସ୍ତା କଡ଼ ଶୋଇଛନ୍ତି, ତାଙ୍କୁ କେମିତି ତମେ କାଟିକି ନବ?
କମ୍ବିନେସନଟା ଠିକ୍ ହେଇଗଲା ପରେ ତୁମ ଗାଡ଼ି ଦେଲେ ଅଟୋମେଟିକ୍ ଶିଖିଯିବ। ତାପରେ ଏଇ କଟିଂ ଫଟିଂ କିଛି ଟେନସନ୍ ନାହିଁ, ତୁମ ଆପେ ଆପେ ଶିଖିଯିବ ସେ ଗାଡ଼ି। ତମେ ତମ ଲାଇନ୍ରେ ଯିବ, ଗାଡ଼ି ତମ ସାଇଡ଼୍ ହେଇକି ଆପେ ପଳେଇବ।
ହୁଁ, ଠିକ ଲାଇନ୍।
ମେନ୍ ହେଉଛି କ୍ଲଚ୍, ବ୍ରେକ୍, ଏକ୍ସଲେଟର, ଏଇ ତିନିଟା। ଗାଡ଼ି କହିବା ଷ୍ଟାର୍ଟ ହେଇଯିବ। ଭୁବନେଶ୍ୱର ଟ୍ରାଫିକ୍ ହେଇଥିବ, ତମେ ବାଇଆ ପାଗଳା ହେଇଯିବ। ଶିଶୁ ଟ୍ରାଫିକ୍ ତମ ଗାଡ଼ି।
ନା ନା, ସେଠି
ମୁଁ ଥରେ ଗାଡ଼ି ମୁଁ ନେଇକି ଆଇଛି, ମୋ ଗାଡ଼ି ଷ୍ଟାର୍ଟ ପତରେ ଖାଲି ଏଇଠି ଯିବି ସେଇଠି ଷ୍ଟାର୍ଟ, ଏଇଠି ଯିବି ସେଇଠି ଷ୍ଟାର୍ଟ। ଏ ଯେଉଁ କଷ୍ଟ ମୁଁ ନେଇଗନି ପାହାଡ଼ ଆରେ ଚଲେଇକି ଭୁବନେଶ୍ୱରରୁ, ସେଇଠି ଗାଡ଼ି ଚଲା ହାତ ପୁରା ସେଟ୍ ହେଇଗଲା।
ଠିକ ଲାଗୁଛି ତୁମକୁ?
ହୁଁ ହୁଁ।
ଏଇ ଚଲେଇ ପାରୁଛ?
ମୁଁ ଆଗରୁ ଚଲେଇଛି, ଇଏ ତ ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ଚଲେଇଛି।
ଏ ରୋଡ଼ର?
ହୁଁ।
ତମେ ପଦାରେ ଚଲାଉଥିଲ।
ନା, କ୍ଲଚ୍ ବ୍ରେକ୍ ସେଟ୍ ଅଛି ଗୋଡ଼।
ଅଛି।
ଆଉ ଖାଲି ଟିକେ କଟିଂ ଫଟିଂ କାଟି ଏଇଠି ଏଇଠି।
ହଁ, ସେଇ ଏରିଆ ଟିକେ ଟିକେ।
ମେଜରମେଣ୍ଟ ପାଉନାହାନ୍ତି ଆଉ।
ହୁଁ, ମାନେ ରୋଡର ସବୁବେଳେ
ସିଏ ତ ଅଲଗା ଗାଡ଼ି ଚଲାଉଥିବେ, ଏଇଟା ଛୋଟ ତାକୁ ନାଗୁଥିବ କି ତାଙ୍କ ବଡ଼ ନାଗୁଥିବ, ସେଟା କହିହବନି।
ମୁଁ ଶଙ୍କରା ଟବେରା ଚଲାଉଥିଲି।
ହଁ, ସେଇ ମୁଁ ନା ଆଉ ନୂଆ ଲୋକ ହେଇଥିଲେ ସେ ଷ୍ଟାର୍ଟ ଦିନ 10 ଥର ବନ୍ଦ କରିସାରନ୍ତେନି।
ଆମ ଗାଁର ନେଇଯାଆନ୍ତି।
ହୁଁ, ନା ନା, ସେ ଚଲାନ୍ତି, କିନ୍ତୁ ଏଇ ରୋଡ ହକା ଯାଇନାହାନ୍ତି। ଆମ ଗାଁରେ ଚଲେଇଛ ନା ତମେ?
ହୁଁ।
ଚଲେଇଛ?
ହୁଁ।
ଭାଇଙ୍କ ସାଙ୍ଗରେ କେତେବେଳେ କୁଆଡ଼େ ପଳେଇଥିବ। ହଁ।
ବାସ୍। ସେତିକି, ସେତିକି, ସେତିକି।
ହେଲା ଆଉ ତାହେଲେ ଗାଡ଼ିଟା ନବା ତାହେଲେ।
ନୂଆ ଆଣିବ, ଏଠିକା ନେଇ ଆସିବ।
କୋଉ ଗାଡ଼ି?
ଏର୍ଟିଗା।
ଏଇ ଆର୍ଟିଗା। ଆର୍ଟିଗା ଆଙ୍କର କାହିଁ ଆର୍ଟିଗାଟା ପସନ୍ଦ ନୁହେଁ ବୋଧେ।
କାହାର?
ତମର?
ମୋର ପ୍ରଥମ କୋନି ଆର୍ଟିଗା, ଏବେ ରୁମିଆନ ଆର୍ଟିଗା ଦୁଇଟା ଭିତରୁ ଗୋଟିଏ।
ଓହୋ।
ଆର୍ଟିଗା ଆଣିବା ମେଣ୍ଟେନାନ୍ସ ବହୁତ।
ସେଟା ବଡ଼ଟା ନା?
ବଡ଼।
ଆଉ ମେଣ୍ଟେନାନ୍ସ, ହଁ, ତାର ବି ବହୁତ। ଏଇ ମାମୁଁର ଏବେ ଆଣିଛନ୍ତି ପା, ମୋ ମାମୁଁର ଏବେ ଆଣିଛନ୍ତି, ସେ କହୁଛନ୍ତି।
ତାର କିଛି ନାହିଁ, ସିଏନଜି ନେଇ ଆସିବ, ବଢ଼ିଆ।
ଏଟା ବି ବଡ଼ ଗାଡ଼ିଟେ, ବହୁତ ଲୋକ ବି ଧରୁଛନ୍ତି।
ଆରାମସେ 9-10 ଜଣ ପଳେଇବେ। ସେଇଟା ଏମିତିଆ ଗାଡ଼ି, ତମେ 500-700 କିଲୋମିଟର ଚଲେଇବ, ତମକୁ ବାଧିବନି ସେ ଗାଡ଼ି। କି ଗାଡ଼ି ମୋତେ ପାୱାର ଫିଲ୍ କରୁନି ମାନେ।
ଆଜି ପରୀକ୍ଷାରେ ପାସ୍ ହେଇଗଲ?
ଶଙ୍କରାଇ ପଚାର, ମୁଁ ଚଲେଇକି ନାହିଁ ତା।
ନା, ମୁଁ ଆଜି ଫାଷ୍ଟ ଜାଣିଲି ନା।